ସମସ୍ତଙ୍କୁ ନମସ୍କାର, ଜୟ ଶ୍ରୀରାମ। ଆଜି ମୋର ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବାର ହେଉଛି ପ୍ରଥମ ଦିନ। ଏ କିଛି ସମୟ ପୂର୍ବରୁ ମୁଁ ଯୋଗଦାନ କଲି। ଟିକିଏ ଆଗରୁ ଯାହା ଜୁଏଲ ଭାଇ କହୁଥିଲେ, ମୋ ପାଖରେ ତ ପ୍ରଶାନ୍ତ ବସିଛି, ସେ ମୋର ବହୁତ ଜୁନିୟର ଜଗଦେବ, ମୁଁ ତାର ମୁଖ ସାକ୍ଷୀ। 1998 ମସିହା ଯେତେବେଳେ ବିଜୁ ଜନତା ଦଳ ତିଆରି ହେଲା, 1999 ମସିହା ନିର୍ବାଚନ, 2000 ମସିହା ନିର୍ବାଚନ, ଭାରତୀୟ ଜନତା ପାର୍ଟି ବିଜୁ ଜନତା ଦଳ ମେଣ୍ଟ ହେଲା। ଆମେ ଏକ ରଙ୍ଗୀନ ସ୍ୱପ୍ନ ଦେଖିଥିଲୁ ଓଡ଼ିଶା ପାଇଁ ଯେ ଓଡ଼ିଶା ଶସ୍ୟ ଶ୍ୟାମଳା ହେବ, ଓଡ଼ିଶାର ଯୁବକ ଦାଦନ ଖଟି ଯିବେ ନାହିଁ ବାହାରକୁ, ଓଡ଼ିଶାର ମହିଳାମାନେ ସୁରକ୍ଷିତ ହେବେ। ଗୋଟିଏ ଅଞ୍ଜନା ଗଣଧର୍ଷଣ ପାଇଁ ଜାନକୀ ପଟ୍ଟନାୟକ ସରକାର ଚାଲିଯାଇଥିଲା। ଆଜି ଓଡ଼ିଶାରେ ଲକ୍ଷ ଲକ୍ଷ ଅଞ୍ଜନା ଗଣଧର୍ଷଣ ଚାଲିଛି, ଲକ୍ଷ ଲକ୍ଷ। ମୋର ମନେ ଅଛି, ମାତ୍ର 64 କୋଟି ଟଙ୍କା ସ୍କାମରେ ରାଜୀବ ଗାନ୍ଧୀଙ୍କ ସରକାର ଚାଲିଯାଇଥିଲା କେନ୍ଦ୍ରରେ। ଆଜି ଓଡ଼ିଶାରେ 64 ଲକ୍ଷ କୋଟି ଟଙ୍କା ଦୁର୍ନୀତି ଚାଲିଛି। ସରକାରୀ ଟଙ୍କାରେ ଭୋଟ କିଣିବା ପାଇଁ ସବୁ ପ୍ରକାର ପ୍ରସ୍ତୁତି ଚୂଡ଼ାନ୍ତ ହେଇସାରିଛି, ଟଙ୍କା ବଣ୍ଟା ଆରମ୍ଭ ହେଇଗଲାଣି। ଆଜି ବିଜୁ ଜନତା ଦଳ ଏକ ରାଜନୈତିକ ଦଳ ନୁହେଁ, ଏକ କର୍ପୋରେଟ ହାଉସ। କିଛି କର୍ପୋରେଟ ଦଲାଲ ଆଜି ବିଜୁ ଜନତା ଦଳକୁ ଅକ୍ତିଆର କରିଛନ୍ତି। ଲଜ୍ଜା ଲାଗୁଛି କହିବା ପାଇଁ, ଆମେ ବି ସେଥିରେ ଭାଗିଦାର ଥିଲୁ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, 4.5 କୋଟି ଜନତା ତାଙ୍କୁ ନିର୍ବାଚିତ କରିଛନ୍ତି, ଗୋଟେ ଏମଏଲଏ ତାଙ୍କୁ ଦେଖା କରିପାରିବନି, ଗୋଟେ ମନ୍ତ୍ରୀ ତାଙ୍କୁ ଦେଖା କରିପାରିବନି? ୟାଠୁ ବଳି ଦୁର୍ଭାଗ୍ୟ କିଛି ଅଛି? ବନ୍ଧୁଗଣ, ଆଜି ସମୟ ଆସିଛି, ଓଡ଼ିଶାରେ ଡବଲ ଇଞ୍ଜିନ ସରକାର ଦରକାର, ଓଡ଼ିଶାରେ ବ୍ୟବସ୍ଥା ପରିବର୍ତ୍ତନ ହେବା ଦରକାର, ଓଡ଼ିଶାରୁ ଦୁର୍ନୀତି ହଟିବା ଦରକାର, ଓଡ଼ିଶାରୁ ତାମିଲ ଶାସନ ହଟିବା ଦରକାର। ଆଜି ସମସ୍ତେ ଗୋଟିଏ ଲୋକ ଅବତସ୍ତ ରହିଛନ୍ତି। ବ୍ଲକରେ ବିଡିଓ ଟଙ୍କା କଲେକ୍ସନ କରୁଛି ଚାନ୍ଦା ଦେବା ପାଇଁ ତୃତୀୟ ମହଲା, ଜିଲ୍ଲାରେ କଲେକ୍ଟର ଟଙ୍କା ଆଦାୟ କରୁଛି ତୃତୀୟ ମହଲାକୁ ଚାନ୍ଦା ଦେବା ପାଇଁ। ଆମକୁ ଆଜି ବଜ୍ର ଶପଥ ନେବାକୁ ପଡ଼ିବ, ବ୍ୟବସ୍ଥା ପରିବର୍ତ୍ତନ ହେବ ନିଶ୍ଚିତ ଭାବରେ। ମୁଁ ଆଜି ଆଶା କରିବି, ଢେଙ୍କାନାଳ ଜିଲ୍ଲାରେ ବସିଛନ୍ତି ଆମର ପୂର୍ବତନ ସାଂସଦ ସୂର୍ଯ୍ୟନାରାୟଣ ପାଣି, ଗତକାଲି ବହୁତ କମ୍ ଭୋଟରେ ଆସିଥିଲେ। ଯଦି ଭଗବାନ କରନ୍ତି ଏପାଳି ପ୍ରାର୍ଥୀ ହୁଅନ୍ତି, ମୁଁ ଭାବୁଛି ଲକ୍ଷରୁ ଅଧିକା ଭୋଟ ସେ ଜିତିବେ, 1 ଲକ୍ଷରୁ ଅଧିକା ଭୋଟ ସେ ଜିତିବେ। ଏ ଦୀର୍ଘ ପ୍ରତିଶ୍ରୁତି ମଧ୍ୟ ମୁଁ କହୁଛି। ମୋର ଯେତିକି ଶକ୍ତି ଅଛି, ଦୀର୍ଘ ଦିନ ଧରିକିରି ମୋର ରାଜନୈତିକ ଜୀବନ ଗୋଟେ ସରପଞ୍ଚ ଠାରୁ ଆରମ୍ଭ କରି ସମିତି ମେମ୍ବର ଠାରୁ ଆରମ୍ଭ କରି ମୁଁ ଦୁଇଥର ବିଧାୟକ ହେଇଛି। ମୋର କୌଣସି ପଲିଟିକାଲ ବ୍ୟାକଗ୍ରାଉଣ୍ଡ ନାହିଁ। ମୋର ବାପା ଅଜା କେହି ଏମଏଲଏ ମନ୍ତ୍ରୀ ନଥିଲେ। ମୋର ପଲିଟିକାଲ ଲବି ନାହିଁ, ମୋର କେହି ପଲିଟିକାଲ ଗଡଫାଦର ନାହିଁ। ବିଜୁ ବାବୁ ଆମକୁ ରାଜନୀତି ଆଣିଥିଲେ। ତେଣୁ ବହୁତ କଥା କହିବାକୁ ଅଛି। ତେଣୁ ପରବର୍ତ୍ତୀ ପର୍ଯ୍ୟାୟରେ ଆମର ବହୁତ ଆଲୋଚନା ପର୍ଯ୍ୟାଲୋଚନା ହେବ। କିନ୍ତୁ ଆମେମାନେ ଢେଙ୍କାନାଳ ଜିଲ୍ଲା, ମୋର ମନେ ଅଛି, ମତେ ବିଜୁ ଜନତା ଦଳ ସଭାପତି କରାଗଲା 2000 ମସିହାରେ। 2000 ମସିହାରେ କଂଗ୍ରେସକୁ ସମ୍ପୂର୍ଣ୍ଣ ଭାବରେ ବିତାଡ଼ିତ କରାଯାଇଥିଲା। ଆଜି ମଧ୍ୟ ସେଇ କଂଗ୍ରେସ ଦଳ ଯୋଉ କହୁଥିଲେ ଜୁଏଲ ଭାଇ କ୍ଷମତାର ସ୍ୱପ୍ନ ଦେଖୁଛନ୍ତି, ସେ ସ୍ୱପ୍ନ ହେଇକି ରହିଯିବ। ଆଜି କଂଗ୍ରେସ ଦଳ ବିଜେଡିର ବି ଟିମ୍ ହେଇଛି, ବିଜେଡିର ବି ଟିମ୍। ତେଣୁ ଆମେ ସମସ୍ତେ ଶପଥ ନେବା, ଆଗାମୀ ଦିନରେ ଓଡ଼ିଶାର ଯୋଉ ଦୁର୍ନୀତି, ଯୋଉ ଭ୍ରଷ୍ଟାଚାର, ଯୋଉ ଅନ୍ୟାୟ, ଯୋଉ ଅନୀତି ଚାଲିଛି, ଆମେ ଆସନ୍ତା 2024ରେ ସମସ୍ତେ ତାର ଦୃଢ଼ ଜବାବ ଦେବା। ତେଣୁ ମୁଁ ବିଶେଷ କିଛି କହୁନାହିଁ। ମୁଁ ମୋର ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ।